28 ତାରିଖ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ କହିଥିଲେ, କେନ୍ଦ୍ରୀୟ ଟିକସରୁ ଓଡ଼ିଶାକୁ ମିଳିବ 39,207 କୋଟି ଟଙ୍କା। କିନ୍ତୁ କେନ୍ଦ୍ରର ବଜେଟ୍ ଉପସ୍ଥାପନ ପରେ ଏହି ଆକଳନ ଭୁଲ ହୋଇଯାଇଛି। କେନ୍ଦ୍ରୀୟ ଟିକସ ବାବଦକୁ ରାଜ୍ୟକୁ ମିଳିବ 37,559 କୋଟି ଟଙ୍କା। ଅର୍ଥାତ୍ ହିସାବ ଅନୁସାରେ 1648 କୋଟି ଟଙ୍କା କମ୍ ପାଇବ ଓଡ଼ିଶା। ଏ ହେଉଛି ଟିକସ ବାବଦକୁ ରାଜ୍ୟକୁ ମିଳିବାକୁ ଥିବା ଅର୍ଥର ହିସାବ। ଗୋଟିଏ ପଟେ ଟିକସ ଅର୍ଥ କମିଥିବା ବେଳେ ରାଜ୍ୟ କିନ୍ତୁ କାଳିଆ ପାଇଁ ବ୍ୟୟବରାଦକୁ ବଢ଼ାଇ ଦେଇଛି। କାଳିଆରେ 25 ଲକ୍ଷ ହିତାଧିକାରୀ ବଢ଼ିଥିବାରୁ ବ୍ୟୟବରାଦ ମଧ୍ୟ ବଢ଼ାଇ ସରକାର 5600 କୋଟି କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ସମୁଦାୟ ରାଜସ୍ୱ ବ୍ୟୟ 1,08,738 କୋଟି ହେବ ବୋଲି ଆକଳନ କରାଯାଇଛି। କିନ୍ତୁ କାମଚଳା ବଜେଟ୍ ଉପସ୍ଥାପନ ବେଳେ ଏହି ହିସାବ ଥିଲା 1,02,277 କୋଟି। ବ୍ୟୟବରାଦ ବଢ଼ିଥିବାରୁ ଋଣ ପରିମାଣ ବି ଏବର୍ଷ ମାର୍ଚ୍ଚ ବେଳକୁ 1,06,000 କୋଟି ଟଙ୍କା ଛୁଇଁବ ବୋଲି ଆକଳନ କରାଯାଇଛି। ତେବେ ବଡ଼ କଥା ହେଉଛି, ହଠାତ୍ ବ୍ୟୟବରାଦ ବଢ଼ିଥିବାରୁ ବିତ୍ତୀୟ ନିଅଣ୍ଟ ବି ବଢ଼ି 3.49 ପ୍ରତିଶତରେ ପହଞ୍ଚିଛି। ତେବେ ନିୟମ ଅନୁସାରେ ଏହା 3.5 ଭିତରେ ରହିବା କଥା। କାଳିଆର ବୋଝ ବୋହିବା ପାଇଁ ଏ ବ୍ୟୟବରାଦ ହୋଇଥିଲେ ବି ଆଗକୁ ଏ ହିସାବ ଆର୍ଥିକ ପରିଚାଳନାକୁ ବିଗାଡ଼ିପାରେ।
ସମ୍ବଳ ଦୃଷ୍ଟିରୁ ନିଶ୍ଚିତ ଗୋଟେ ବହୁତ ଟାଇଟ୍ ସିଚୁଏସନ୍। ତେଣୁ ବହୁତ ଭାବିଚିନ୍ତିକିରି ଖର୍ଚ୍ଚ କରିବାକୁ ପଡ଼ିବ, ବହୁତ ଜଗି ରଖିକିରି ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ତା ସହିତ ବିତ୍ତୀୟ ନିଅଣ୍ଟକୁ କେମିତି ନିୟନ୍ତ୍ରଣରେ ରଖାଯାଇପାରିବ, ସେଇ ଯେଉଁ 3.49 ଭିତରେ, ନିଶ୍ଚିତ ସେଇଟା ଗୋଟିଏ ସରକାରଙ୍କ ପାଇଁ ବଡ଼ ଚିନ୍ତା।
କାଳିଆ ଯୋଜନାର ଖର୍ଚ୍ଚ ତ ନିଶ୍ଚୟ ବଢ଼ିଛି, ଏଟା ଆଗରୁ ଘୋଷଣା କରିଛି। ଆଉ ଅନେକ ଏପରି ମଧ୍ୟ ଘୋଷଣା ହୋଇଛି ଯାହାକୁ ଏମାନେ ଭରଣା କରିପାରିବେନି ଏବଂ ଋଣ ଉପରେ ନିର୍ଭର କରିବାକୁ ବାଧ୍ୟ ହେବେ। ଯେଉଁଠି ଦାନ ଦକ୍ଷିଣା ଅଧିକ ସଶକ୍ତ କରିବା ପାଇଁକି ମଣିଷକୁ ବ୍ୟବସ୍ଥା ନାହିଁ, ସେଟା ତ ଏକ ବିଭ୍ରାଟ ସୃଷ୍ଟିକାରୀ ଅର୍ଥନୀତି।
ରାଜ୍ୟ ବଜେଟ୍ରେ ଏଥର ସମୁଦାୟ 1,39,000 କୋଟିର ବ୍ୟୟବରାଦ ହୋଇଛି, ଯେଉଁଥିରୁ କେନ୍ଦ୍ରୀୟ ଟିକସ ଓ ଅନୁଦାନ ବାବଦ ଅର୍ଥକୁ ମିଶାଇ 70,000 କୋଟି ଟଙ୍କା ହେବ ବୋଲି ଅର୍ଥମନ୍ତ୍ରୀ କହିଥିଲେ। ଏବେ କେବଳ କେନ୍ଦ୍ରୀୟ ଟିକସ ବାବଦ ଅର୍ଥ ହିସାବ ଆସିଥିବା ବେଳେ କେନ୍ଦ୍ରୀୟ ଯୋଜନାରେ ରାଜ୍ୟ କେତେ ପାଇବ ତାହା ଜଣାପଡ଼ିନାହିଁ। ରାଜ୍ୟର ଆକଳନ ଅନୁସାରେ କେନ୍ଦ୍ରୀୟ ଅନୁଦାନ ବାବଦକୁ ରାଜ୍ୟକୁ 30,559 କୋଟି ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ବଜେଟକୁ ପ୍ରଶଂସା କରିଥିବା ବେଳେ ଏମ୍ଜିଏନ୍ଆର୍ଜିଏ ଓ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ବ୍ୟୟବରାଦକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଯଦିଓ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ କେତେ ମିଳୁଛି ତାର ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ, ତଥାପି ନବୀନ ରେଳ ପ୍ରକଳ୍ପରେ ଅଧିକ ବ୍ୟୟବରାଦକୁ ସ୍ୱାଗତ କରିଥିଲେ। ତେବେ ଏଥର ବଜେଟ୍ରେ ଓଡ଼ିଶାର ଭାଗ କମିବ ନାହିଁ, ବରଂ ବେଶୀ ଲାଭ ପାଉଥିବା ତିନି ଚାରୋଟି ରାଜ୍ୟ ଭିତରୁ ଓଡ଼ିଶା ଅଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ମୁଁ ଯେତିକି ବଜେଟକୁ ବୁଝିଛି, ଓଡ଼ିଶା ସବୁଠୁ ତାର ସିଂହଭାଗ ଲାଭ ପାଇବ। ଭାରତବର୍ଷର ଯେଉଁ ପ୍ରଥମ ତିନି ଚାରିଟି ରାଜ୍ୟ ବଡ଼ ଲାଭାର୍ଥୀ ହେବେ, ଓଡ଼ିଶା ତା ଭିତରୁ ଗୋଟିଏ ହେବ। ଓଡ଼ିଶାର କୃଷିକୁ ଏକ ନୂଆ ଢାଞ୍ଚାକୁ ନେବା ପାଇଁ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଇଏ ବହୁତ ବଡ଼ ମାଧ୍ୟମ ହେବ।
ଏ ବଜେଟ୍ ସାଧାରଣ ଲୋକଙ୍କ ଭିତରେ ମଧ୍ୟବିତ୍ତଙ୍କ ପାଇଁ ନିରାଶା ତିଆରି କରିଛି, ପେଟ୍ରୋଲ ଡିଜେଲ ବୃଦ୍ଧି, ଏବଂ ଗରିବ ଲୋକମାନଙ୍କ ପାଇଁ ବହୁତ ଆଶା ତିଆରି କରିଛି। କିନ୍ତୁ ଯେଉଁ ଆଶା ତିଆରି କରିଛି ତାହା କାର୍ଯ୍ୟକାରୀ ହେଲେ ଜଣାପଡ଼ିବ।
ଏବର୍ଷ ଶେଷ ସୁଦ୍ଧା ସରକାର 23,000 କୋଟି ଟଙ୍କା ଋଣ କରିବେ ବୋଲି ଆକଳନ କରିଥିଲେ। ତେବେ କେନ୍ଦ୍ରୀୟ ଟିକସରେ ଓଡ଼ିଶାର ଭାଗ କମିଥିବାରୁ ଏହା ବଢ଼ିପାରେ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।